ରାଞ୍ଚି ଦିନିକିଆରେ ଗର୍ଜିଲେ ରୋକୋ। ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଓଡିଆଇରେ ବିରାଟ କୋହଲିଙ୍କ ଶତକ। କ୍ୟାରିୟରର 52ତମ ଶତକ କଲେ କୋହଲି। ଏପଟେ ରୋହିତ ଶର୍ମାଙ୍କ କୀର୍ତ୍ତିମାନ, ସର୍ବାଧିକ ଛକା ରେକର୍ଡ। ଓଡିଆଇରେ 352 ଛକା ମାରି ବିରଳ ରେକର୍ଡ। ଅଙ୍ଗନବାଡି ପିଲାଙ୍କୁ ବୁଲା କୁକୁର ଭୟ। ଡିସେମ୍ବର 31 ସୁଦ୍ଧା ସବୁ ଅଙ୍ଗନବାଡି କେନ୍ଦ୍ରରେ ପାଚେରୀ ବୁଲାଇବା ସହ ଫାଟକ ଲଗାଇବାକୁ ନିର୍ଦ୍ଦେଶ। ସବୁ ଜିଲ୍ଲାପାଳଙ୍କୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ପୂର୍ବରୁ ସୁପ୍ରିମକୋର୍ଟଙ୍କ ମଧ୍ୟ ଥିଲା ରାୟ। ବଢ଼ିଲା ଶୁଭଙ୍କର ମିଶ୍ରାଙ୍କ ପାଇଁ ଅଡୁଆ। ଥାନାରେ ଏତଲା। ସିଂହଦ୍ୱାର ଥାନାରେ ଏତଲା ଦେଲେ ବରିଷ୍ଠ ସେବକ ଗୌରହରି ପ୍ରଧାନ। ଶ୍ରୀମନ୍ଦିର ଓ ମହାପ୍ରଭୁଙ୍କ ବିଷୟରେ ଅପପ୍ରଚାର ଅଭିଯୋଗରେ ଏତଲା। ଭୁବନେଶ୍ୱର ଗାଡ଼କଣରେ KV3 gate ପାଖରେ ବୋମା ମାଡ଼ ମାମଲା। 5 ଜଣଙ୍କୁ ଅଟକ ରଖି ମଞ୍ଚେଶ୍ୱର ଥାନା ପୋଲିସର ପଚରାଉଚରା। ସିସିଟିଭି ଫୁଟେଜ, ସ୍ଥାନୀୟ ଲୋକଙ୍କ ସୂଚନା ଆଧାରରେ 5 ଅଭିଯୁକ୍ତ ଅଟକ। ବୋମା ମାଡ଼ର କାରଣ ସ୍ପଷ୍ଟ। ସମ୍ପତ୍ତି ତାଲିକା ନଦେଲେ ବାବୁଙ୍କର ହେବନି ପ୍ରମୋସନ। ସବୁ ବିଭାଗକୁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ହେଲା ଚିଠି। ଗତ 2025 ଜାନୁଆରୀ ସୁଦ୍ଧା ସମ୍ପତ୍ତି ତାଲିକା ଦେବାକୁ ଥିଲା ନିର୍ଦ୍ଦେଶ। ଏଯାଏଁ ଅନେକ ବାବୁ ସମ୍ପତ୍ତି ତାଲିକା ଦେଇନଥିବାରୁ କଠୋର ହେଲେ ସରକାର। ଯୋଗ୍ୟ ଭୂମିହୀନ ପରିବାରକୁ ତୁରନ୍ତ ଘର ବଣ୍ଟନ ପାଇଁ ନିର୍ଦ୍ଦେଶ। ଜିଲ୍ଲାପାଳମାନଙ୍କୁ ରାଜ୍ୟ ପଞ୍ଚାୟତିରାଜ ବିଭାଗର କଡ଼ା ନିର୍ଦ୍ଦେଶନାମା। ଘର ଦେବାରେ ବିଳମ୍ବକୁ କରାଯିବ ନାହିଁ ବରଦାସ୍ତ। ପ୍ରତି ମାସର ପ୍ରଥମ ଶନିବାର ବିଡିଓ ଓ ତହସିଲଦାରଙ୍କୁ ନେଇ ହେବ ବୈଠକ। ଛଣାଛଣି ଖାଉଥିଲେ ସାବଧାନ। ରାଜ୍ୟ ସରକାରଙ୍କୁ ଜଙ୍କ ଫୁଡ୍ ଓ ତେଲ ଚିନ୍ତା। କେଉଁ ଖାଦ୍ୟରେ କେତେ ତେଲ ଅଛି ଗ୍ରାହକଙ୍କୁ ସଚେତନ କରିବାକୁ ତେଲ ବୋର୍ଡ ଲଗାଇବେ ସରକାର। ସବୁ ଜିଲ୍ଲାପାଳଙ୍କୁ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଚିଠି।